ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡ଼େଟ୍ ରହିଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ପ୍ରଥମରେ ଦେଖନ୍ତୁ, Board of Secondary Education Odisha ବା ମାଧ୍ୟମିକ ଶିକ୍ଷା ପରିଷଦ କଟକ ତରଫରୁ ଯେଉଁ OSSTET ବା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟର ବିଜ୍ଞପ୍ତି ପ୍ରକାଶ ପାଇଥିଲା, ବର୍ତ୍ତମାନ ସମୟରେ ତା'ର ଆବେଦନ ସମୟସୀମା ବୃଦ୍ଧି ପାଇଛି। ସବୁଠାରୁ ବଡ଼ କଥା ହେଉଛି, ଆପଣମାନେ ଜାଣନ୍ତି, ଆବେଦନ ଯେଉଁ ସମୟସୀମା ଧାର୍ଯ୍ୟ କରାଯାଇଥିଲା, ଯେଉଁଥିରେ କି ପିଲାମାନେ ଆବେଦନ ସମୟରେ ଲଗ୍ଇନ୍ ପ୍ରୋବ୍ଲେମ୍ ଏବଂ ସର୍ଭର ଇସ୍ୟୁ ବହୁତ ସାରା ପ୍ରୋବ୍ଲେମ୍ ଥିଲା। ତେଣୁ ଆଜିର ଆପଣମାନେ କଟକ ଏଡିସନ୍ ଯଦି ଦେଖିବେ, ସମ୍ବାଦ ପେପରରେ ମଧ୍ୟ ପବ୍ଲିଶ ହେଇଛି, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା OSSTETର ଆବେଦନ ସମୟସୀମାକୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ମୁଁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଆପଣଙ୍କର 24 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଆବେଦନ ହୋଇପାରିବ। ତେଣୁ ସମସ୍ତେ ଏବେ ଏହାକୁ ଆପଣଙ୍କ ଆବେଦନ କରନ୍ତୁ, ଯାହାର ବି ପ୍ରୋବ୍ଲେମ୍ ଥିଲା। ତେବେ ପରୀକ୍ଷାର୍ଥୀ ଡିସେମ୍ବର 24 ତାରିଖ ରାତି 11ଟା 59 ମିନିଟ୍ ମଧ୍ୟରେ ଅନଲାଇନରେ ଫି ଦାଖଲ କରିପାରିବେ ଏବଂ ଡିସେମ୍ବର 25 ତାରିଖ ରାତି 11ଟା 59 ମିନିଟ୍ ମଧ୍ୟରେ ଅନଲାଇନରେ ଫର୍ମ ଦାଖଲ କରିପାରିବେ। ଏହାପରେ ବୋର୍ଡ଼ ପକ୍ଷରୁ ଆଉ ସମୟସୀମା ବୃଦ୍ଧି କରାଯିବ ନାହିଁ ବୋଲି ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇ ଏକ ପ୍ରେସମିଟ୍ ବିଜ୍ଞପ୍ତିରେ କହିଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ଦେଖିବେ ଆପଣମାନେ, ଯେଉଁ ଶ୍ରୀକାନ୍ତ ତରାଇ ନୂଆ ଆପଣଙ୍କର ହେଇଛନ୍ତି, ଯାହାକି ପିଲାମାନେ ଯେତେବେଳେ ଫର୍ମ ଆବେଦନର ଅସୁବିଧା ହୋଇଥିଲା, ବୋର୍ଡ଼ କର୍ତ୍ତୃପକ୍ଷ ଏକଥା ଭଲ ଭାବରେ ଜାଣିଥିଲେ। ତେଣୁ ଆପଣଙ୍କର ଯେହେତୁ ଆପଣଙ୍କର ଆବେଦନ ସମୟସୀମାକୁ ବୃଦ୍ଧି କରାଯାଇଛି, କିନ୍ତୁ ବାରମ୍ବାର କହୁଛି, ଏଇ ଯେଉଁ 24 ତାରିଖ ଆଉ 25 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଯାହାକି ଅନଲାଇନରେ ଫର୍ମ ଆବେଦନ ପର୍ଯ୍ୟନ୍ତ ଆପଣଙ୍କର ସମୟ ଧାର୍ଯ୍ୟ କରାଯାଇଛି, ୟା ପରେ କିନ୍ତୁ ଆପଣଙ୍କର ବିଲକୁଲ ବି ଆପଣଙ୍କର ଡେଟ୍ ଏକ୍ସଟେଣ୍ଡ ହେବ ନାହିଁ। ଆଉ ଏକ୍ଜାମ୍ ରିଲେଟେଡ୍ ଆପଣମାନେ ଜାଣନ୍ତି, ଜାନୁଆରୀ 19ରେ ଆପଣଙ୍କର ପରୀକ୍ଷା ପାଇଁ ଧାର୍ଯ୍ୟ କରାଯାଇଛି ସମୟ। ଯଦି କିଛି ଆଉ ଅପଡ଼େଟ୍ ଆସୁଛି, ଯଦି ଆପଣଙ୍କର ଡିଲେ ହେଉଛି ବା ଘୁଞ୍ଚୁଛି, I will definitely inform you. ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପରେ ସୂଚନା ଦେବି। କିନ୍ତୁ ଆପଣମାନେ ପ୍ରଥମେ ଫର୍ମ ଆବେଦନ କରିଦିଅନ୍ତୁ। ଇଏ ଥିଲା ଆପଣମାନଙ୍କ ପାଇଁ ପ୍ରଥମ ଅପଡ଼େଟ୍। ଦ୍ୱିତୀୟରେ ଦେଖନ୍ତୁ, ଆପଣମାନଙ୍କ ପାଇଁ Information and Public Relation Department, Government of Odisha ତରଫରୁ 52 ମିନିଟ୍ ପୂର୍ବରୁ ଗୋଟିଏ ରିସେଣ୍ଟଲି ଯାହାକି ଆପଣଙ୍କର ଅପଡ଼େଟ୍ ଆସିଛି, ନୋଟିସ୍ ଆସିଛି। ଦେଖନ୍ତୁ, ଆପଣଙ୍କର ରାଜ୍ୟରେ ଖୁବ୍ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି 1008ଟି ଉଚ୍ଚ ମାଧ୍ୟମିକ PGT ପଦବୀ। ମୁଁ ଆପଣଙ୍କୁ କହିଥିଲି ଯେ BEd with any ଷ୍ଟ୍ରିମ୍ରେ ଆପଣଙ୍କର MA, MSc, MCom ଯାହା ବି ହେଉ, ଆପଣ ଯଦି PG କରୁଛନ୍ତି, ତାହେଲେ ବହୁତ ସାରା ପୋଷ୍ଟ ଗ୍ରାଜୁଏଟ୍ ପୋଷ୍ଟ ଆପଣଙ୍କର ଆସିବ ବା PGT post ଆସିବ। ତ ଫାଇନାଲି 1008ଟି ଆପଣଙ୍କର PGT post ପାଇଁ ବର୍ତ୍ତମାନ ସମୟରେ ଯାହାକି ବିଜ୍ଞପ୍ତି ପ୍ରକାଶ ପାଇବାକୁ ଯାଉଛି। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାରମ୍ଭିକ ପଦ୍ଧତି ଆରମ୍ଭ ହୋଇଛି। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିଭିନ୍ନ ବିଷୟରେ ଶିକ୍ଷକ ପଦବୀ ପୂରଣ ପାଇଁ ପ୍ରାର୍ଥୀ ଚୟନ କରିବାକୁ ଓଡ଼ିଶା ଲୋକସେବା ଆୟୋଗକୁ ସୂଚନା ଦିଆଯାଇଛି। ଏବଂ ମୁଁ କହୁଛି, ଏ ପରୀକ୍ଷା ଆପଣଙ୍କର OPSC ଦ୍ୱାରା କଣ୍ଡକ୍ଟ କରାଯିବ, ଯାହାଫଳରେ ଆପଣମାନେ ଯଦି ଦେଖିବେ, ସ୍ୱଚ୍ଛତା ମଧ୍ୟ ରହିବ ଏବଂ ପ୍ରକୃତରେ ଯେଉଁମାନେ କ୍ୟାଣ୍ଡିଡେଟ୍ ରହିଛନ୍ତି, ଯେଉଁମାନେ ଆସ୍ପିରାଣ୍ଟ ରହିଛନ୍ତି, ଡିଜର୍ଭିଂ, ସେଇମାନେ ହିଁ ଚାକିରି ପାଇବେ। 23 ଗୋଟି ଭିନ୍ନ ଭିନ୍ନ ବିଷୟ ପାଇଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ଏହି ନିଯୁକ୍ତି କରାଯିବ। ରାଜ୍ୟ ସରକାର ଶିକ୍ଷାର ଗୁଣବତ୍ତାକୁ ସୁଦୃଢ଼ କରିବା ପାଇଁ ପ୍ରଚେଷ୍ଟା କରୁଥିଲା ବେଳେ ଏହି କ୍ରମରେ ଭିତ୍ତିଭୂମିର ଉନ୍ନତିକରଣ ଏବଂ ଶିକ୍ଷକ ନିଯୁକ୍ତି ଉପରେ ପ୍ରାଧାନ୍ୟ ଦେଇଛନ୍ତି। ଏହି ନିଯୁକ୍ତି ଦ୍ୱାରା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ପୂରଣ ହେବା ସହିତ ଛାତ୍ରଛାତ୍ରୀମାନେ ବିଭିନ୍ନ ବିଷୟଭିତ୍ତିକ ପାଠ୍ୟକ୍ରମକୁ ସଠିକ୍ ଭାବରେ ଅଧ୍ୟୟନ କରିବାର ମଧ୍ୟ ସୁଯୋଗ ପାଇପାରିବେ। ତେଣୁ ପୂର୍ବରୁ 50 ଗୋଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ମାଧ୍ୟମିକ ବିଦ୍ୟାଳୟରୁ ଉନ୍ନତ ହୋଇଥିବା 106ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏହି ନିଯୁକ୍ତି କରାଯିବ। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଏହି ଚୟନ ଶେଷ ହେବା ପରେ ଉଚ୍ଚଶିକ୍ଷା ବିଭାଗରୁ ଆସି ଶିକ୍ଷାଦାନ କରୁଥିବା ଅତିଥି ଅଧ୍ୟାପକଙ୍କୁ ଉଚ୍ଚଶିକ୍ଷା ବିଭାଗକୁ ଫେରାଇ ଦିଆଯିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ବହୁତ ଜଲ୍ଦି ଆପଣମାନଙ୍କୁ କହୁଛି, ଆଜିର ନୋଟିସ୍ ଆସିଯାଇଛି 1008ଟି। ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଦେଖିବା ପାଇଁ ପାଇବେ ଏବଂ ବହୁତ ଜଲ୍ଦି ଆପଣଙ୍କର ଏ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ତେଣୁ PGT ପାଇଁ ଆପଣମାନେ ଏବେଠୁ ସିଲାବସ୍ ଦେଖି ପଢ଼ାପଢ଼ି କରନ୍ତୁ। ବୋର୍ଡ଼ ସଭାପତି ଦାୟିତ୍ୱ ନେଲେ ଶ୍ରୀକାନ୍ତ ତରାଇ ଏବଂ ଆପଣମାନେ ଦେଖିପାରୁଛନ୍ତି, OTET ହେଇପାରେ, OSSTET ହେଇପାରେ, ଏଠି ପୁରା କ୍ଲିୟରଲି ଲେଖା ହେଇଛି, ମେଟ୍ରିକ୍ ପରୀକ୍ଷା ସମସ୍ତେ OTET, OSSTET ଆଦି ବିଭିନ୍ନ ପରୀକ୍ଷା ପରିଚାଳନା, ସିଲାବସ୍ ପ୍ରସ୍ତୁତି ଆଦିରେ ଶ୍ରୀ ତରାଇ ବହୁ ଅଭିଜ୍ଞତା ରହିଛି। ତେଣୁ ଆଗାମୀ ଦିନରେ ଆପଣଙ୍କର ବହୁତ ଜଲ୍ଦି OTET ମଧ୍ୟ ଆସିବ, ଏକଥା ଆପଣମାନେ ଜାଣନ୍ତି। ବାରମ୍ବାର ପ୍ରଶ୍ନ ରହିଥିଲା, ଆପଣମାନେ ଯଦି ଦେଖିବେ, ଗତକାଲିର ଓରିଏଣ୍ଟେସନ୍ ପ୍ରୋଗ୍ରାମ ଥିଲା TGT arts, PCM, CBZ ପିଲାମାନଙ୍କର, PET ପିଲାମାନଙ୍କର। ତାପରେ ପିଲାମାନେ ଯେଉଁଟା ବାରମ୍ବାର ପଚାରୁଥିଲେ ଯେ ସାର୍, ଦୟାକରି କୁହନ୍ତୁ, ହିନ୍ଦୀ ସାଂସ୍କ୍ରିଟର ରେଜଲ୍ଟ କେବେ ଆସିବ ଏବଂ ହିନ୍ଦୀ ସାଂସ୍କ୍ରିଟ ପ୍ରକୃତରେ ଆପଣଙ୍କର କେବେ ଓରିଏଣ୍ଟେସନ୍ ହେବ, ଆମେ କେବେ ଚାକିରି ପାଇବୁ? ସ୍ୱାଭାବିକ, କାରଣ କିଛି ପିଲାର ଯେତେବେଳେ ନିଯୁକ୍ତି ହେଇଯାଇଛି, ଅନ୍ୟ ପିଲାମାନେ ଯେଉଁମାନେ କି ବାକି ରହିଯାଇଛନ୍ତି, ବହୁତ ସାରା ଅସୁବିଧା ପାଇଁ, ବିଭାଗୀୟ ପ୍ରୋବ୍ଲେମ୍ ପାଇଁ ପିଲାମାନଙ୍କ ପରୀକ୍ଷା ବାତିଲ କରାଗଲା, ପୁଣି ନୂଆ ପରୀକ୍ଷା ହେଲା। ଆପଣମାନଙ୍କୁ କହୁଛି, ଦେଖନ୍ତୁ, ଆପଣଙ୍କର ଆଗାମୀ ଦିନରେ LTR ପଦବୀ ଆସିବାକୁ ଯାଉଛି। ତ LTR ପଦବୀ ଆପଣଙ୍କର କେତେବେଳେ ଆସିବ?
ନା ଆପଣଙ୍କର OSSTET ସରିବ ଏବଂ ଯେଉଁ ହିନ୍ଦୀ ସାଂସ୍କ୍ରିଟ ପିଲାମାନେ ବର୍ତ୍ତମାନ ସମୟରେ ପରୀକ୍ଷା ଦେଇଛନ୍ତି, ହିନ୍ଦୀ ସାଂସ୍କ୍ରିଟ ପିଲାମାନଙ୍କର ଓରିଏଣ୍ଟେସନ୍ ବା ସେମାନଙ୍କର ଜଏନିଂ ପରେ ଆପଣଙ୍କର LTR ପଦବୀ ଆସିବ। ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ, OSSTET ଆପଣଙ୍କର ଯାହାକି ଘୁଞ୍ଚି ଯାଇଛି। ତ ଆପଣଙ୍କୁ ଏଇଠି କହି ରଖୁଛି ଯେ ଆପଣଙ୍କର ବହୁତ ଜଲ୍ଦି ଆପଣଙ୍କର CBT ପରୀକ୍ଷା ବା ବର୍ତ୍ତମାନ ଯେତେ ବି ପରୀକ୍ଷା ହେଉଛି, ଆପଣମାନେ ଦେଖୁଛନ୍ତି କେତେ ଶୀଘ୍ର ଆପଣଙ୍କ ରେଜଲ୍ଟ ପବ୍ଲିଶ ହେଇ ଆପଣଙ୍କର ରେଜଲ୍ଟ ଡିକ୍ଲେୟାର କରାଯାଉଛି। ତେଣୁ ହିନ୍ଦୀ ସାଂସ୍କ୍ରିଟ ଆପଣଙ୍କର ଯାହାକି 1ରୁ 2 ସପ୍ତାହ ମଧ୍ୟରେ ଆପଣମାନେ ନିଶ୍ଚିତ ରୂପରେ ଯାହାକି ଆପଣଙ୍କର ରେଜଲ୍ଟ ପାଇଯିବେ। ତାପରେ ବହୁତ ଜଲ୍ଦି, କାରଣ ଆପଣଙ୍କର ପିଲା ସଂଖ୍ୟା ବହୁତ କମ୍। ଯେହେତୁ ପିଲା ସଂଖ୍ୟା ବହୁତ କମ୍, ତେଣୁ ଆପଣଙ୍କର ପ୍ରୋସେସ୍ ମଧ୍ୟ ଯାହାକି ନିଶ୍ଚିତ ରୂପରେ କ୍ଷିପ୍ର ବେଗରେ ଚାଲିବ। ବହୁତ ଜଲ୍ଦି ଆପଣଙ୍କ ରେଜଲ୍ଟ ସହିତ ଆପଣଙ୍କର ମେରିଟ୍ ଲିଷ୍ଟ ଆଉ ଅନଲାଇନ୍ରେ ଯେହେତୁ ଆପଣଙ୍କର ସ୍କୁଲ ଚଏସ୍ ହେଉଛି, ତେଣୁ ଆପଣଙ୍କର ସ୍କୁଲ ଚଏସ୍ କରି ଆପଣମାନଙ୍କୁ ପୁଣି ଓରିଏଣ୍ଟେସନକୁ ଡାକି ଆପଣଙ୍କୁ ବହୁତ ଜଲ୍ଦି ନିଯୁକ୍ତି ଦିଆଯିବ। ଏବଂ ଏଇ ନିଯୁକ୍ତି ପରେ ପରେ ଏଠି କ୍ଲିଅରଲି ମଧ୍ୟ ଲେଖା ହେଇଛି, ଆପଣ ଦେଖନ୍ତୁ, ମୁଖ୍ୟ ଶାସନ ସଚିବ କି ଆପଣଙ୍କର ଭି.କେ. ପାଣ୍ଡିଆନ, ସୁଦାମ ମାରାଣ୍ଡି ହେଇପାରନ୍ତି, ଆପଣ ଯଦି ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତେ ଉପସ୍ଥିତ ରହି କାଲି ଓରିଏଣ୍ଟେସନ୍ ସରିଛି। ହିନ୍ଦୀ ସାଂସ୍କ୍ରିଟ କଥା ମଧ୍ୟ ସରକାର ଅବଗତ ଅଛନ୍ତି। ବହୁତ ଜଲ୍ଦି School and Mass Education Department ତରଫରୁ ଆପଣଙ୍କର ଯାହାକି ଏଇ ପ୍ରକ୍ରିୟା ମଧ୍ୟ ସାରି ଦିଆଯିବ। ତାପରେ ଆପଣଙ୍କର ଯାହାକି LTR ପଦବୀ ଆସିବ। ଦ୍ୱିତୀୟରେ ଆପଣମାନେ ଦେଖିପାରିବେ, କାଲି ମଧ୍ୟ ମାଙ୍କ ପରେ ଶିକ୍ଷକ ପିଲାଙ୍କ ପାଇଁ ଆଦର୍ଶ, ପାଣ୍ଡିଆନ ମଧ୍ୟ କହିଥିଲେ। ଏବଂ ତା ସହିତ ଯଦି ଆପଣ ଦେଖିବେ, ଯେଉଁ ଆପଣଙ୍କର ମିଶନ ମୋଡ଼ରେ ରାଜ୍ୟ ସରକାରଙ୍କର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି, ଯେଉଁ 3714ଟି TGT ଏବଂ 452ଟି PET ଶିକ୍ଷକ ନିଯୁକ୍ତି, ଆଉ ଯେଉଁମାନେ ବାକି ରହିଲେ ହିନ୍ଦୀ ସାଂସ୍କ୍ରିଟ, ସେମାନେ ମଧ୍ୟ ନିଯୁକ୍ତି ପାଇବେ। ଆଉ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ମଧ୍ୟ ବହୁତ ଜଲ୍ଦି ଆପଣଙ୍କୁ ଦେଇ ଦିଆଯିବ। ନିଜେ ଆପଣମାନେ ଯଦି ଦେଖିବେ, ମନ୍ତ୍ରୀ ହୁଅନ୍ତୁ, ସଚିବ ହୁଅନ୍ତୁ, ସମସ୍ତେ ଏ କଥା ଦୃଢ଼ୋକ୍ତି ପ୍ରକାଶ ପୂର୍ବରୁ ବି କରିଥିଲେ ଏବଂ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ମଧ୍ୟ କୁହାଯାଇଛି, ଯାହାକି ବିଭିନ୍ନ ପେପର ଆର୍ଟିକଲ ଆପଣମାନେ ପାଇପାରିବେ। ତ ଇଏ ଥିଲା ନ୍ୟୁଜ୍ ଅପଡେଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଓ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।